ଫୁଲ। ତମେ କୁହ। ମନ୍ଦାର ଫୁଲ। ତୁ ଗୋଟେ ଫୁଲ ନା କହ। ପଦ୍ମ ଫୁଲ। ହଁ, ତୁ ଗୋଟେ ଫୁଲ ନା କହ। ତରାଟ ଫୁଲ। ତାହେଲେ ତୁ ଗୋଟେ ଫୁଲ ନା କହ। ରକ୍ତ ଗେଣ୍ଡୁ। ସେଇ ଗେଣ୍ଡୁ। ହଁ, ତୋର? ଗୋଲାପ ଫୁଲ। ତୋର? କଇଁ ଫୁଲ। ଆଚ୍ଛା, ତାହେଲେ ତମେ ସବୁ ଫୁଲ ସବୁ ନାଁ ଜାଣିଛ ନାଇଁ? ଆଲଫାବେଟ ଜାଣିଛ? ଜାଣିଛ? ଆଲଫାବେଟ ସ୍ପେଲିଂ ଜାଣିଛ? ଆଲଫାବେଟ ସ୍ପେଲିଂ ହଉଛି କଣ? ALPHABET, ନାଇଁ? ଆଲଫାବେଟ ଆମେ ସବୁ ଜାଣିଛେ, ଯାହାକୁ କହନ୍ତି କଣ? ଇଂରାଜୀର ବର୍ଣ୍ଣମାଳା ଆମେ କହୁଛେ, ନାଇଁ? ଆଲଫାବେଟ ଆମର ଜାଣିଛ କେତେ ପ୍ରକାର? କେତେ ପ୍ରକାର? ଦୁଇ ପ୍ରକାର। କଣ କଣ? ଗୋଟେ ହଉଛି ଭାୱେଲ ମାନେ ସ୍ୱର ବର୍ଣ୍ଣ, କନସୋନାଣ୍ଟ ମାନେ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ସେଇ ଆଲଫାବେଟ ଆଗେ ପ୍ରଥମେ ଆମେ ଚିହ୍ନିବା ଆଲଫାବେଟ ସବୁ କଣ ଅଛି। ତାହେଲେ ଏଇ ସବୁ ଯୋଉ ଅଛି, ଜି ଯାଏ ଅଛି, ଏ ହଉଛି କଣ ଆମର ଆଲଫାବେଟ, ନାଇଁ କି? ତାହେଲେ ପ୍ରଥମେ ଅଛି କଣ? ଏଟା ଆମକୁ ଲେଟର ବି ଆମର ଅଛି ଆଲଫାବେଟରେ, ନାଇଁ? ଆଲଫାବେଟକୁ ଆମେ ଲେଟର ବି କନଭର୍ଟ କରିଛେ, ନାଇଁ? ଗୋଟେ ହଉଛି କ୍ୟାପିଟାଲ ଲେଟର, ଗୋଟେ ହଉଛି ସ୍ମଲ ଲେଟର, ନାଇଁ? କ୍ୟାପିଟାଲ ଲେଟର ମାନେ କଣ? କ୍ୟାପିଟାଲ ଲେଟର ମାନେ କଣ? ବଡ଼ ଅକ୍ଷର। ତାହେଲେ A, B, C, D, E, F କଣ? ଆଲଫାବେଟ, ନାଇଁ? ତାହେଲେ ଆମେ ଜାଣିବା A ଫର ଆମର କଣ ଅଛି? A for apple, B for ball, C for cat, D for dog, E for elephant, F for fish, G for goat. ତାହେଲେ ଆମେ ସମସ୍ତେ ଜାଣିଛେ, ନାଇଁ? A for ଜାଣିଛେ apple, B for ball, C for cat, D for dog, E for elephant, F for fan, G for goat. ତାହେଲେ।